Hello guys, welcome to my YouTube channel.
Hello guys, welcome back to another blog. ମୁଁ 4 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ଯେଉଁଥିରେ କି ମୁଁ କହିଥିଲି ଆପଣମାନଙ୍କୁ ମୋ ରଜନୀଗନ୍ଧା ଗଛରେ ଜମା ବି ଏପର୍ଯ୍ୟନ୍ତ କଢ଼ ବି ଆସୁନି କି ଫୁଲ ବି ନାହିଁ। ତ ଫାଇନାଲି ଆଜି ଯେତେବେଳେ ମୁଁ ମୋର ଛୋଟ ଗାର୍ଡ଼େନରେ ବୁଲୁଥିଲି, ସେତେବେଳେ ମୁଁ ଦେଖିବାକୁ ପାଇଲି ଯେ ମୋ ରଜନୀଗନ୍ଧା ଗଛରେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଗଛରେ ଆସିଛି, ମାନେ ଯେଉଁ କେନ୍ଦା ଯେଉଁଟା କୁହନ୍ତି, ହେଉଛି ଯେ କି ଫୁଲ ହେବ ବୋଲି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ। ଲାଷ୍ଟ ଯେଉଁ ଭିଡ଼ିଓଟା ମୁଁ 4 ଦିନ ପୂର୍ବରୁ ସୁଟ୍ କରିଥିଲି, 4 ଦିନ ପରର ରେଜଲ୍ଟ ହେଉଛି ଏଇଟା। ମୁଁ ବହୁତ ଖୁସି ଅଛି ସେଥିଲାଗି, କାହିଁକିନା ମୁଁ ଭାବୁଥିଲି ଏ ଗଛକୁ ଆଉ ରଖିବା କିଛି ଦରକାର ନାହିଁ, କାହିଁକିନା ଏଇ ଗଛ ତ ଏମିତି ଫୁଲ ବି ଆସୁନି, କିଛି ନାହିଁ, ବେକାର ଖାଲି କୁଣ୍ଡ ଗୁଡ଼ାକ ବ୍ଲକ୍ ହେଇକି ରହୁଛି। ଫାଇନାଲି ଯାହା ବି ହଉ ଆସିଗଲା ଏବେ, ମୋତେ ଯାହା ଲାଗୁଛି।
ଲଞ୍ଚରେ ମୁଁ ବନେଇଛି ଏଠି ବାଇଗଣ ଭଜା, ଆଳୁ ଭର୍ତ୍ତା, ପୋଟଳ ଗୋଟା ଭଜା, ତା ସହିତ ଡାଲି, ରାଇସ୍ ଆଉ ଏଠି ଆମ୍ବ ଖଟା। ଏଠି ବାଇଗଣ ଭଜା ବି ସରିନି, ମାନେ ତିଆରି ଚାଲିଛି ବି ଆହୁରି।